ଯାଜପୁର ରୋଡ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ରୋଗୀଙ୍କୁ ଡାକ୍ତର ଓ କର୍ମଚାରୀଙ୍କ ଦୁର୍ବ୍ୟବହାର। ଶବ ବ୍ୟବଚ୍ଛେଦ ଗୃହ ଥିଲେ ମଧ୍ୟ ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ମୃତଦେହ। ଡାକ୍ତର ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ। ଶୌଚାଳୟ ଅଚଳ ଓ ରୋଗୀଙ୍କୁ ମିଳୁନି ପିଇବା ପାଣି। କରୋନା ସଂକ୍ରମଣ ଭୟ ଥିଲେ ମଧ୍ୟ ସାନିଟାଇଜ ବ୍ୟବସ୍ଥା ହେଉନି। ଯାଜପୁର ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଓ ରାଜ୍ୟ ରାଜନୀତିରେ ଏଠାକାର ନେତାଙ୍କ ବହୁତ ଖାତିର ରହିଛି। କିନ୍ତୁ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଥିଲେ ମଧ୍ୟ ଏଠାକାର ଅଞ୍ଚଳବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଡାକ୍ତରଖାନାରେ ଡାକ୍ତର ଅଭାବ ଓ ଜଣେ ଡାକ୍ତରର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ରୋଗୀ ଠିକ୍ରେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଅନେକ ସମୟରେ ଡାକ୍ତର ଏଠାରେ ରହୁନଥିବାରୁ ବହୁ ଦୂର ଦୂରାନ୍ତରେ ଖର୍ଚ୍ଚ କରି ଆସୁଥିବା ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼େ। ଡାକ୍ତରଖାନାରେ ଆବଶ୍ୟକତା ଅନୁଯାୟୀ ନର୍ସ, ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ଶଲ୍ୟ ଭେଷଜ ଓ ଅସ୍ତ୍ରୋପଚାର ବିଭାଗରେ ସର୍ବନିମ୍ନ ଜଣେ ଜଣେ ଅଭିଜ୍ଞ ଓ ବିଶେଷଜ୍ଞ ଡାକ୍ତର ରହିବାର ନିୟମ ଥିବାବେଳେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାତ୍ର ଗୋଟିଏ ଡାକ୍ତରରେ ଡାକ୍ତରଖାନା ଚାଲୁ ରହିଛି। କୋରଇ ବ୍ଲକ ହେଉ କି ମ୍ୟୁନିସିପାଲିଟି ତଥା ଆଖପାଖ ଅଞ୍ଚଳରେ ଅକସ୍ମାତ କୌଣସି ଦୁର୍ଘଟଣା କି ଗର୍ଭବତୀ ନାରୀ ଅସୁବିଧାର ସମ୍ମୁଖୀନ ହୋଇ ଡାକ୍ତରଖାନାକୁ ଆସିଲେ ମଧ୍ୟ ଡାକ୍ତରଖାନାରେ ସେହି ଜଣେ ଡାକ୍ତରଙ୍କୁ ମଧ୍ୟ ଦେଖା ମିଳେ ନାହିଁ। ସେହିପରି ଡାକ୍ତରଖାନାରେ ନିରାମୟ ବା ନିଦାନ କେନ୍ଦ୍ର ରହିଥିଲେ ମଧ୍ୟ ଅଧିକାଂଶ ରୋଗୀଙ୍କୁ ଡାକ୍ତରଖାନାରେ ମାଗଣା ଔଷଧ ପରିବର୍ତ୍ତେ ବାହାରୁ ଔଷଧ କିଣିବାକୁ ପଡୁଛି। ଏକ୍ସରେ ଠିକ୍ କାମ କରୁନି କି ପ୍ୟାଥୋଲୋଜିରେ ରକ୍ତ, ମଳମୂତ୍ର ମଧ୍ୟ ଠିକ୍ରେ ପରୀକ୍ଷା ହୋଇପାରୁନି। ଡାକ୍ତରଖାନାରେ ନା ଶୌଚାଳୟ କାର୍ଯ୍ୟକ୍ଷମ ଅଛି, ନା ରୋଗୀଟି ଆସିଲେ ଏଠାରେ ତାକୁ ପାଣି ପିଇବାକୁ ମିଳେ। ଡାକ୍ତରଖାନାକୁ ରୋଗୀ ଆସିଲେ ଡାକ୍ତର ଓ କର୍ମଚାରୀମାନେ ଦୁର୍ବ୍ୟବହାର କରିଥାନ୍ତି। ଜଣେ ଡାକ୍ତର ଜଣେ ରୋଗୀଙ୍କୁ କେମିତି ବ୍ୟବହାର କରୁଛନ୍ତି, ଆସନ୍ତୁ ଡାକ୍ତର ଓ ରୋଗୀଙ୍କୁ ପଚାରି ବୁଝିବା।
ବ୍ଲଡ଼ ଟିକେ ସର୍ଟ ଥିଲା ବୋଲି ସୁବୁଧି ସାର୍ କହିଥିଲେ, କହିଲେ ବ୍ଲଡ଼ ଦୁଇଟା ଦେଇଦେଲେ ତାପରେ ଡେଲିଭରି ହେଇପାରିବ, ଆଉ ଆମର ଏଠି ବ୍ଲଡ଼ ସୁବିଧା ନାହିଁ, ଆଉ ଆପଣ ହେଉଛି ଟାଉନ୍ ନେଇଯାଆନ୍ତୁ। ମୁଁ କହିଲି, ଆଜ୍ଞା, ଟାଉନ୍ରୁ ଆମେ ଫେରିକି ଆସିଛୁ, ଆଉ ହେଉଛି ଆଜ୍ଞା ଆମେ ଏଇଠି ରହିବୁ, ଆମେ ମଲେ ଏଠି, ଗଲେ ଏଠି। ସୁବୁଧି ସାର୍ କହିଲେ, ହଉ ଠିକ୍ ଅଛି, ତୁମେ ରହିବ, ତୁମ ରିସ୍କରେ ତୁମେ ରୁହ। ତାପରେ ଆମେ ଆଡ଼ମିସନ୍ କରିବା ପାଇଁ ମୋ ସ୍ତ୍ରୀକୁ ପଠେଇଲି 16 ନମ୍ବର। ମୋ ସ୍ତ୍ରୀ ଗଲା, ସ୍ତ୍ରୀ କି ସେ କାଗଜ ଫୋପାଡ଼ା ଫୋପାଡ଼ି ମ୍ୟାଡ଼ାମ୍ କଲେ। କଲା ପରେ ମୁଁ ସେ ଆସି କାନ୍ଦିକି ମୋତେ କହିଲେ ଯେତେବେଳେ ମୁଁ ସେଠୁ ଗଲି, ମୁଁ ଗଲା ପରେ ମୁଁ ଆଉ ମ୍ୟାଡ଼ାମ୍ କିଛି ନ କହିକି ମୁଁ ଆଡ଼ମିସନ୍ କରିବାକୁ ଗଲି। ମୁଁ କହିଲି, ଆଜ୍ଞା, ଆଡ଼ମିସନ୍ କରିବି। କହିଲା, କାହାର? ମୁଁ କହିଲି, ମାନସୀ ବେହେରା। କହିଲା, ଆଉ ତୁମର ସେକ୍ସ ତ କରିବୁଛ, କଲାବେଳକୁ କରିଦେଉଛ, ଆଉ ଛୁଆ ଜନ୍ମ କଲାବେଳକୁ କରୁଛ, ଆଉ ହେଉଛି ତୁମେ କାହିଁକି ନାଁ ଗାଁ କହିପାରିବନି? ମୁଁ କହିଲି, ମ୍ୟାଡ଼ାମ୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ତୁମେ? ଆମେ ଆଡ଼ମିସନ୍ କରିବାକୁ ଚାହୁଁଛୁ, ଆଉ ସେ ନୂଆ ଲୋକ, ସେ ଜାଣିନାହାନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଦୁନିଆ କଥା କହିଲେ। ଆଜି ବି ମିଡ଼ିଆ ନା ଯେଉଁ ଆମର ଆସିଥିଲେ ଟିକିନା ହେରିକା, ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ, ଥାନା ଯାଉନ, କେସ୍ ଦେବ ମୋ ନାଁରେ, OIC number ମୁଁ ଦେବି। ଆଉ ଆମେ ତ ଏଠି ଠିକ୍ରେ ନ ରହିପାରିବୁ, ଆମେ କାହିଁ ଏଠି ରହିବୁ? ଆମେ ପଳେଇବୁ ଏଠୁ।
ଡକ୍ଟର ସୋମାନନ୍ଦ। ଘଟଣାଟା ଆଜ୍ଞା ଘଟିଛି ଏତିକି ଯେ ପ୍ରଥମ କଥା, ତାଙ୍କ ସ୍ୱାମୀ, ତାଙ୍କ ସହିତ ଯିଏ ପୁରୁଷ ଲୋକ ପ୍ରେଜେଣ୍ଟ ଥିଲେ, ସିଏ ଫାଷ୍ଟ ମୋ ପାଖକୁ ଆସିଲେ ଏବଂ କହିଲେ ଯେ ଏ ମହିଳାଙ୍କୁ ଆପଣ ବ୍ଲଡ଼ ଦିଅନ୍ତୁ। ପ୍ରୋଟୋକଲ ଅନୁସାରେ ଆମେ କୌଣସି ଲୋକଙ୍କୁ ବ୍ଲଡ଼ ଦେବା ପୂର୍ବରୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ଦରକାର, ପେସେଣ୍ଟ ଦେଖିବା ଦରକାର, ହେମୋଗ୍ଲୋବିନ୍ କେତେ ଅଛି, ଅନ୍ୟାନ୍ୟ କୌଣସି ଅସୁବିଧା ଅଛି କି ନାହିଁ, ସେସବୁ ବିଷୟରେ ପ୍ରୋଟୋକଲ ଜାଣିବା ଉଚିତ। ତ ସେଇ ସମ୍ପର୍କରେ ମୁଁ ତାଙ୍କୁ କହିଲି, ଆପଣ ପେସେଣ୍ଟକୁ ନେଇକି ଆସନ୍ତୁ। ଯୋଉଟାକୁ ସେ କହିଲେ, ନାଇଁ, ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ଆମେ ଦେଖ। ମୁଁ କହିଲି, ଯଦି ପ୍ରେଗନେଣ୍ଟ ଅଛନ୍ତି ପ୍ଲସ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର, ଏଇଟା ତ ନିହାତି ସିରିୟସ୍ ଘଟଣା। ପ୍ରେଗନେନ୍ସିରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ପୁଣି ପ୍ରେଗନେନ୍ସିରେ ଦୁଇ ଦୁଇଟା ଲାଇଫ୍ ସହିତ ଖେଳ ହେଉଛି, ତେଣୁ ନିହାତି it is important. ମୁଁ କହିଲି, ଆପଣ ପେସେଣ୍ଟକୁ ନେଇକି ଆସନ୍ତୁ। ସିଏ ତାଙ୍କ ୱାଇଫକୁ ନେଇକି ଆସିଲେ। ତ ସେତେବେଳେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କର ଲାଷ୍ଟ ମେନଷ୍ଟ୍ରୁଆଲ ପିରିୟଡ଼ କେବେ, LMP କେବେ, ଯୋଉଟା ଜାଣିବା ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାର ଉତ୍ତର ସେ ଦେବାକୁ ଅସମର୍ଥ ଥିଲେ। ତ ତାଙ୍କୁ ମୁଁ କହିଲି, ଆପଣ ଗଲାବେଳକୁ ଯଦି ଡେଟ୍ଟା ମନେ ରଖୁଛନ୍ତି, ଆଉ ଏ ବେଳକୁ ମୁଁ ଯେତେବେଳେ LMP ଆପଣଙ୍କୁ ପଚାରୁଛି, ଏଇ ବେସିକ୍ କ୍ୱେଶ୍ଚନର ଉତ୍ତରଟା ଆପଣ ଦେବାକୁ କାହିଁ ଅସମର୍ଥ? ଏ ଟିକଟଟା ଆପଣ ନେଇଯାଆନ୍ତୁ କରିକି ମୁଁ ତାଙ୍କ ଆଡ଼କୁ ଟିକଟଟା ଛାଟି ଦେଇଥିଲି। ସେତେବେଳେ ପେସେଣ୍ଟ ବି ଭିଡ଼ ଥିଲେ ଆଉ ମୁଁ ବି ଷ୍ଟ୍ରେସ୍ରେ ଥିଲି। ମୁଁ ତାଙ୍କ ଆଡ଼କୁ ଟିକଟଟା ଛାଟି ଦେଇଥିଲି ଏବଂ କହିଥିଲି, ଷ୍ଟେଟମେଣ୍ଟ ଦେଇଥିଲି, ଯେତେବେଳେ ଆପଣଙ୍କର LMPଟା କେବେ କରିଥିଲେ ମନେ ପଡ଼ିବ, ସେବେ ଆସିକି ମୋତେ କହିବେ, ମୁଁ ସେଇ ଅନୁସାରେ ଅନ୍ୟାନ୍ୟ ଟେଷ୍ଟ ରିପୋର୍ଟ ଏକା ଲେଖିକି ଦେବି ଆପଣଙ୍କୁ।
ଡାକ୍ତରଖାନା ପକ୍ଷରୁ ଶବ ବ୍ୟବଚ୍ଛେଦ ଗୃହ ରହିଥିଲେ ମଧ୍ୟ ମୃତଦେହକୁ ଡାକ୍ତରଖାନା ପରିସରରେ ଘଣ୍ଟା ଘଣ୍ଟା ପକାଇ ରଖାଯାଉଥିବା ଦେଖିବାକୁ ମିଳେ। କଳିଙ୍ଗନଗର ଶିଳ୍ପ କାରଖାନାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ପ୍ରବାସୀ ଶ୍ରମିକମାନେ ଆସି କାମଧନ୍ଦା କରୁଥିବାରୁ ସେମାନେ ଚିକିତ୍ସା ପାଇଁ ମେଡିକାଲ ଆସିଥାନ୍ତି। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ଫଳରେ କରୋନା ସଂକ୍ରମଣ ଆହୁରି ଅଧିକ ବ୍ୟାପିବାର ଅନେକ ଆଶଙ୍କା ରହିଛି। କିନ୍ତୁ ଡାକ୍ତରଖାନା ପକ୍ଷରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଏପର୍ଯ୍ୟନ୍ତ ଡାକ୍ତରଖାନାକୁ ସାନିଟାଇଜ କରାଯାଉନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।